ଓମ୍ ଶାନ୍ତି। ଆଜିର ସାକାର ମୁରଲୀ 25/9/2020। ମଧୁର ସନ୍ତାନମାନେ, ନିଜ ଉପରେ ନିଜକୁ ହିଁ କୃପା କରିବାକୁ ହେବ। ପାଠପଢ଼ାରେ ଆଗେଇ ଯାଅ। କୌଣସି ବି ବିକର୍ମ କରି ନିଜର ରେଜିଷ୍ଟରକୁ ଖରାପ କର ନାହିଁ। ପ୍ରଶ୍ନ, ଏହି ସର୍ବୋଚ୍ଚ ପାଠପଢ଼ାରେ ପାସ୍ ହେବା ପାଇଁ ମୁଖ୍ୟ ରୂପରେ କେଉଁ ଶିକ୍ଷା ମିଳୁଛି? ଏଥିପାଇଁ କେଉଁ କଥା ଉପରେ ବିଶେଷ ଧ୍ୟାନ ଦେବା ଉଚିତ? ଉତ୍ତର, ଏହି ପାଠପଢ଼ାରେ ପାସ୍ ହେବା ପାଇଁ ତୁମର ଦୃଷ୍ଟି ଅତ୍ୟନ୍ତ ପବିତ୍ର ହେବା ଦରକାର, କାହିଁକି ନା ଏହି ଆଖି ହିଁ ଧୋକା ଦେଉଛି ଏବଂ ଏହା ହିଁ ପ୍ରଥମେ କ୍ରିମିନାଲ ଅର୍ଥାତ୍ ବିକାରୀ ହେଉଛି। ଶରୀରକୁ ଦେଖିବା ଦ୍ୱାରା ହିଁ କର୍ମେନ୍ଦ୍ରିୟରେ ଚଞ୍ଚଳତା ଆସୁଛି। ସେଥିପାଇଁ ଆଖି କେବେ ହେଲେ କ୍ରିମିନାଲ ନ ହେଉ। ପବିତ୍ର ହେବା ପାଇଁ ଭାଇ ଭଉଣୀ ହୋଇ ରୁହ। ଯୋଗର ଯାତ୍ରାରେ ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦିଅ। ଓମ୍ ଶାନ୍ତି। କିଏ କହୁଛନ୍ତି? ବେହଦର ବାବା ବେହଦର ସନ୍ତାନମାନଙ୍କୁ କହୁଛନ୍ତି। ଯେପରି କୌଣସି ମନୁଷ୍ୟ ରୋଗରେ ପଡ଼ିଥିଲେ ତାକୁ ଆଶ୍ୱାସନା ଦିଆଯାଇଥାଏ ଯେ ଧୈର୍ଯ୍ୟ ଧର, ତୁମର ସବୁ ଦୁଃଖ ଦୂର ହୋଇଯିବ। ତାଙ୍କୁ ଖୁସି କରିବା ପାଇଁ ଆଶ୍ୱାସନା ଦିଆଯାଇଥାଏ। ତାହା ତ ଲୌକିକ କଥା ଅଟେ। ଏହା ହେଉଛି ଅଲୌକିକ କଥା। ବାବାଙ୍କର ଢେର ସନ୍ତାନ ଥିବେ, ସମସ୍ତଙ୍କୁ ଦୁଃଖରୁ ମୁକ୍ତ କରିବାକୁ ପଡ଼ିବ। ଏକଥା ମଧ୍ୟ ତୁମେମାନେ ଜାଣିଛ। ତୁମେମାନେ ଭୁଲିବା ଅନୁଚିତ ଯେ ବାବା ଆସିଛନ୍ତି ସମସ୍ତଙ୍କର ସଦ୍ଗତି କରିବା ପାଇଁ। ସେ ସମସ୍ତଙ୍କ ସଦ୍ଗତି ଦାତା ଅଟନ୍ତି। ତେବେ ଏହାର ଅର୍ଥ ସମସ୍ତେ ଦୁର୍ଗତିରେ ଅଛନ୍ତି। ସାରା ଦୁନିଆର ମନୁଷ୍ୟ ଜନ୍ମ, ତନ୍ମଧ୍ୟରୁ ସ୍ୱତନ୍ତ୍ର ଭାବରେ ଭାରତ, ସାଧାରଣ ଭାବେ ସମଗ୍ର ଦୁନିଆକୁ କୁହାଯାଉଛି। ସ୍ୱତନ୍ତ୍ର ଭାବେ ତୁମେ ସୁଖଧାମକୁ ଯିବ, ବାକି ସମସ୍ତେ ଶାନ୍ତିଧାମକୁ ଯିବେ। ବୁଦ୍ଧିରେ ଆସୁଛି, ବାସ୍ତବରେ ଆମେ ସୁଖଧାମରେ ଥିଲୁ ଆଉ ଅନ୍ୟ ଧର୍ମାବଲମ୍ବୀମାନେ ଶାନ୍ତିଧାମରେ ଥିଲେ। ବାବା ଆସି ଭାରତକୁ ସୁଖଧାମ କରିଥିଲେ। ତେଣୁ ଏହିପରି ପ୍ରଚାର ମଧ୍ୟ କରିବା ଦରକାର, ବୁଝାଇବା ଦରକାର ଯେ ପ୍ରତ୍ୟେକ 5000 ବର୍ଷ ପରେ ନିରାକାର ଶିବ ବାବା ଆସୁଛନ୍ତି। ସେ ସମସ୍ତଙ୍କର ପିତା ଅଟନ୍ତି, ବାକି ସମସ୍ତେ ଭାଇ ଭାଇ ଅଟନ୍ତି। ପିତାଙ୍କଠାରୁ ସମ୍ପତ୍ତି ନେବା ପାଇଁ ଭାଇମାନେ ହିଁ ପୁରୁଷାର୍ଥ କରୁଛନ୍ତି। ଏପରି ତ ନୁହେଁ ଯେ ପିତା ପୁରୁଷାର୍ଥ କରୁଛନ୍ତି। ସମସ୍ତେ ପରମାତ୍ମା ପିତା ହୋଇଗଲେ ସମ୍ପତ୍ତି କିପରି ନେବେ? କ'ଣ ଭାଇଠାରୁ ନେବେ? ଏକଥା ତ ହୋଇପାରିବ ନାହିଁ। ଏବେ ତୁମେମାନେ ବୁଝୁଛ, ଏହା ତ ବହୁତ ସହଜ କଥା ଅଟେ। ସତ୍ୟଯୁଗରେ ଏକମାତ୍ର ହିଁ ଦେବୀ ଦେବତା ଧର୍ମ ଥିଲା, ବାକି ସବୁ ଆତ୍ମାମାନେ ଶାନ୍ତିଧାମକୁ ଚାଲିଯିବେ। ବିଶ୍ୱର ଇତିହାସ ଭୂଗୋଳର ପୁନରାବୃତ୍ତି ହେଉଛି ବୋଲି କହୁଛନ୍ତି ନିଶ୍ଚୟ। କଳିଯୁଗ ପରେ ପୁଣି ସତ୍ୟଯୁଗ ହେବ। ଉଭୟ ମଧ୍ୟରେ ପୁଣି ସଙ୍ଗମ ଯୁଗ ମଧ୍ୟ ନିଶ୍ଚୟ ରହିବ। ଏହାକୁ ସୁପ୍ରିମ ପୁରୁଷୋତ୍ତମ କଲ୍ୟାଣକାରୀ ଯୁଗ କୁହାଯାଉଛି। ଏବେ ତୁମ ବୁଦ୍ଧିରେ ତାଲା ଖୋଲିଛି, ତେଣୁ ଭାବୁଛନ୍ତି ଯେ ଏହା ତ ବହୁତ ସହଜ କଥା ଅଟେ। ନୂଆ ଦୁନିଆ ଏବଂ ପୁରୁଣା ଦୁନିଆ। ପୁରୁଣା ଗଛରେ ବହୁତ ପତ୍ର ରହିଥାଏ, ନୂଆ ଗଛରେ ଅଳ୍ପ ପତ୍ର ରହିଥାଏ। ତାହା ହେଉଛି ସତୋ ପ୍ରଧାନ ଦୁନିଆ, ଏହାକୁ ତମୋ ପ୍ରଧାନ କୁହାଯାଉଛି। ତୁମର ମଧ୍ୟ ପୁରୁଷାର୍ଥର କ୍ରମାନୁସାରେ ବୁଦ୍ଧିର ତାଲା ଖୋଲିଛି, କାହିଁକି ନା ସମସ୍ତେ ଯଥାର୍ଥ ରୀତିରେ ବାବାଙ୍କୁ ମନେ ପକାଉନାହାନ୍ତି, ତେଣୁ ଧାରଣା ମଧ୍ୟ ହେଉନାହିଁ। ବାବା ତ ପୁରୁଷାର୍ଥ କରାଉଛନ୍ତି, କିନ୍ତୁ ଭାଗ୍ୟରେ ହିଁ ନାହିଁ। ଡ୍ରାମା ଅନୁସାରେ ଯିଏ ଭଲ ଭାବରେ ପଢ଼ିବେ, ପଢ଼ାଇବେ, ବାବାଙ୍କର ସାହାଯ୍ୟକାରୀ ହେବେ, ସେ ଯେକୌଣସି ପରିସ୍ଥିତିରେ ମଧ୍ୟ ଉଚ୍ଚ ପଦ ପାଇବେ। ସ୍କୁଲରେ ଛାତ୍ରମାନେ ମଧ୍ୟ ଜାଣିଥାନ୍ତି ଯେ ଆମେ କେତେ ନମ୍ବରରେ ପାସ୍ ହେବୁ। ତୀବ୍ର ବେଗୀ ଅଧିକ ପୁରୁଷାର୍ଥ କରିଥାନ୍ତି। ବାବା ଆଦି ସନାତନ ଦେବୀ ଦେବତା ଧର୍ମର ସ୍ଥାପନା କରୁଛନ୍ତି, ବାକି ସମସ୍ତଙ୍କର ବିନାଶ କରାଇ ଦେଉଛନ୍ତି। ଏହିପରି ବାବାଙ୍କୁ ମନେ ପକାଇବା ଦରକାର ନା, ଯେଉଁ ବାବା ଆମକୁ ରାଜତିଳକର ହକଦାର କରାଇ ବାକି ସମସ୍ତଙ୍କର ବିନାଶ କରାଇ ଦେଉଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ରହିଛି। ଏହା ବିନା ଦୁନିଆର ବିନାଶ ହୋଇପାରିବ ନାହିଁ। ବାବା କହୁଛନ୍ତି, ଏବେ ତୁମର ପରୀକ୍ଷା ସମୟ ବହୁତ ପାଖେଇ ଆସିଲାଣି। ମୃତ୍ୟୁଲୋକରୁ ଅମର ଲୋକକୁ ପରିବର୍ତ୍ତନ ହେବାକୁ ପଡ଼ିବ। ଯେତେ ଭଲ ଭାବରେ ପଢ଼ିବ, ପଢ଼ାଇବ, ସେତେ ଉଚ୍ଚ ପଦ ପାଇବ। କାହିଁକି ନା ନିଜର ପ୍ରଜା ତିଆରି କରୁଛ। ପୁରୁଷାର୍ଥ କରି ସମସ୍ତଙ୍କର କଲ୍ୟାଣ କରିବା ଦରକାର। ଚ୍ୟାରିଟି ବିଗିନ୍ସ ଆଟ୍ ହୋମ୍, ଅର୍ଥାତ୍ ଦାନ ପୁଣ୍ୟ ନିଜ ଘରୁ ଆରମ୍ଭ କରାଯାଇଥାଏ। ଏହିପରି କାଇଦା ରହିଛି। ପ୍ରଥମେ ମିତ୍ର ସମ୍ବନ୍ଧୀ ବଂଶାବଳୀ ଆଦି ହିଁ ଆସିବେ, ପଛରେ ଜନସାଧାରଣ ଆସିବେ। ଆରମ୍ଭରୁ ମଧ୍ୟ ଏହିପରି ହୋଇଥିଲା। ପୁଣି ଧୀରେ ଧୀରେ ବୃଦ୍ଧି ହେଲା। ପିଲାମାନଙ୍କ ରହିବା ପାଇଁ ବଡ଼ ଘର ତିଆରି ହେଲା, ଯାହାକୁ ଓମ୍ ନିବାସ କୁହାଯାଉଛି। ପିଲାମାନେ ଆସି ପଢ଼ିବାକୁ ଲାଗିଲେ। ଏସବୁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଥିଲା, ଯାହା ପୁଣି ପୁନରାବୃତ୍ତି ହେବ। ଏହାକୁ କେହି ବଦଳାଇ ପାରିବେ ନାହିଁ। ଏହି ପାଠପଢ଼ା କେତେ ଶ୍ରେଷ୍ଠ ଅଟେ। ମୁଖ୍ୟ ହେଉଛି ଯୋଗର ଯାତ୍ରା। ମୁଖ୍ୟ ଇନ୍ଦ୍ରିୟ ରୂପେ ଆଖି ହିଁ ଧୋକା ଦେଉଛି। ଆଖି ବିକାରୀ ହେଲେ ତେବେ ଶରୀରର କର୍ମେନ୍ଦ୍ରିୟ ଚଞ୍ଚଳ ହୋଇଥାଏ। କୌଣସି କନ୍ୟାକୁ ଦେଖିଲେ ବାସ୍ ଆସକ୍ତି ହୋଇଯାଇଥାନ୍ତି। ଏପରି ବହୁତ ଘଟଣା ଦୁନିଆରେ ହେଉଛି। ଗୁରୁଙ୍କର ଦୃଷ୍ଟି ମଧ୍ୟ ବିକାରୀ ହୋଇଯାଉଛି। ଏଠାରେ ବାବା କହୁଛନ୍ତି, ବିକାରୀ ଦୃଷ୍ଟି ବିଲକୁଲ ରହିବା ଅନୁଚିତ। ଭାଇ ଭଉଣୀ ହୋଇ ରହିଲେ ଯାଇ ପବିତ୍ର ହୋଇପାରିବ। ମନୁଷ୍ୟମାନଙ୍କୁ କ'ଣ ଜଣା, ସେମାନେ ତ ଥଟ୍ଟା କରୁଛନ୍ତି। ଶାସ୍ତ୍ରରେ ତ ଏସବୁ କଥା ହିଁ ନାହିଁ। ବାବା କହୁଛନ୍ତି, ଏହି ଜ୍ଞାନ ପ୍ରାୟ ଲୋପ ହୋଇଯିବ। ଦ୍ୱାପରରୁ ଏହି ଶାସ୍ତ୍ର ଆଦି ତିଆରି ହୋଇଛି। ଏବେ ବାବା ମୁଖ୍ୟ କଥା କହୁଛନ୍ତି ଯେ ଆଲ୍ଲାଙ୍କୁ ସ୍ମରଣ କର, ତେବେ ବିକର୍ମ ବିନାଶ ହୋଇଯିବ। ନିଜକୁ ଆତ୍ମା ବୋଲି ଭାବ। ତୁମେ 84 ଜନ୍ମର ଚକ୍ର ଲଗାଇ ଆସିଛ। ଏବେ ପୁନର୍ବାର ତୁମର ଆତ୍ମା ଦେବତା ହେବାକୁ ଯାଉଛି। ଛୋଟ ଆତ୍ମାରେ 84 ଜନ୍ମର ଅଭିନୟ ଭରି ରହିଛି। ଆଶ୍ଚର୍ଯ୍ୟ ଅଟେ ନା? ଏହିପରି ଆଶ୍ଚର୍ଯ୍ୟ କଥା ବାବା ହିଁ ଆସି ବୁଝାଉଛନ୍ତି। କାରଣ କାହାର 84 ଜନ୍ମର, କାହାର 50 60 ଜନ୍ମର ଅଭିନୟ ରହିଛି। ପରମପିତା ପରମାତ୍ମାଙ୍କୁ ମଧ୍ୟ ଅଭିନୟ ମିଳିଛି। ଡ୍ରାମା ଅନୁସାରେ ଏହା ଅନାଦି ଅବିନାଶୀ ଡ୍ରାମା ଅଟେ। ଆରମ୍ଭ କେବେ ହେଲା, କେବେ ବନ୍ଦ ହେବ, ଏକଥା କେହି କହିପାରିବେ ନାହିଁ। କାହିଁକି ନା ଏହା ହେଉଛି ଅନାଦି ଅବିନାଶୀ ଡ୍ରାମା। ଏକଥା କେହି ହେଲେ ଜାଣିନାହାନ୍ତି। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ଏବେ ପରୀକ୍ଷାର ସମୟ ବହୁତ ନିକଟତର। ସେଥିପାଇଁ ପୁରୁଷାର୍ଥ କରି ନିଜର ଏବଂ ସମସ୍ତଙ୍କର କଲ୍ୟାଣ କରିବାକୁ ହେବ। ନିଜେ ପାଠ ପଢ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପଢ଼ାଇବାକୁ ହେବ। ଚ୍ୟାରିଟି ବିଗିନ୍ସ ଆଟ୍ ହୋମ୍, ଅର୍ଥାତ୍ ଦାନ ପୁଣ୍ୟ ପ୍ରଥମେ ନିଜ ଘରୁ ହିଁ ଆରମ୍ଭ କରାଯାଏ। 2 ନମ୍ବର, ଦେହି ଅଭିମାନୀ ହୋଇ ଅବିନାଶୀ ଏବଂ ସଚ୍ଚା ରୋଜଗାର ଜମା କରିବାକୁ ହେବ। ନିଜର ଚାଲିଚଳଣିର ରେଜିଷ୍ଟର ରଖିବାକୁ ପଡ଼ିବ। ଏପରି କୌଣସି ବିକର୍ମ ନ ହେଉ ଯାହାଦ୍ୱାରା ରେଜିଷ୍ଟର ଖରାପ ହୋଇଯିବ। ବରଦାନ, ନିମିତ୍ତ ପଣିଆର ସ୍ମୃତି ଦ୍ୱାରା ମାୟାର ଗେଟ୍ ବନ୍ଦ କରି ଡବଲ ଲାଇଟ୍ ହୁଅ। ଯେଉଁମାନେ ସର୍ବଦା ନିଜକୁ ନିମିତ୍ତ ମନେକରି ଚାଲୁଛନ୍ତି, ସେମାନଙ୍କୁ ସ୍ୱତଃ ପ୍ରବୃତ୍ତ ଭାବରେ ଡବଲ ଲାଇଟ୍ ସ୍ଥିତିର ଅନୁଭବ ହୋଇଥାଏ। କରି କରାଇବା ବାଲା ବାବା ସବୁକିଛି କରାଉଛନ୍ତି, ମୁଁ କେବଳ ନିମିତ୍ତ ଅଟେ। ଏହି ସ୍ମୃତି ଦ୍ୱାରା ହିଁ ସଫଳତା ମିଳିଥାଏ। ଯଦି ଟିକିଏ ବି ମୁଁ ପଣିଆ ଆସିଗଲା, ତେବେ ମାୟାର ଗେଟ୍ ଖୋଲିଗଲା। ନିମିତ୍ତ ମନେ କରିବା ଅର୍ଥ ମାୟାର ଗେଟ୍ ବନ୍ଦ ହୋଇଗଲା। ତେବେ ନିମିତ୍ତ ମନେ କରିବା ଦ୍ୱାରା ମାୟାଜିତ ମଧ୍ୟ ହୋଇଯିବ ଏବଂ ଡବଲ ଲାଇଟ୍ ମଧ୍ୟ ହୋଇଯିବ। ତା ସହିତ ସବୁ କାର୍ଯ୍ୟରେ ସଫଳତା ମଧ୍ୟ ସୁନିଶ୍ଚିତ। ତେଣୁ ଏହି ସ୍ମୃତି ନମ୍ବର 1 ପଦ ପ୍ରାପ୍ତି କରିବାର ଆଧାର ହୋଇଯିବ। ସ୍ଲୋଗାନ, ଯଦି ତ୍ରିକାଳଦର୍ଶୀ ସ୍ଥିତିରେ ରହି ପ୍ରତ୍ୟେକ କର୍ମ କରିବ, ତେବେ ସଫଳତା ସହଜରେ ମିଳିବାକୁ ଲାଗିବ। ଓମ୍ ଶାନ୍ତି।